ଆମେ ଯେତେବେଳେ ଶ୍ରେଷ୍ଠ ଜୀବ ମଣିଷ ଜନ୍ମଟା ପାଇଛନ୍ତି, ମଣିଷ ସମସ୍ତଙ୍କ ସହିତ ଗୋଟେ ସଦ୍ଭାବ ରଖିବା ନିହାତି ଦରକାର। କାରଣ ମଣିଷ ଯେତେ ପାରିଲା ପଣିଆ ତା ପାଖରେ ଥାଉ, ଯେତେ ସାମର୍ଥ୍ୟବାନ ସିଏ ହେଇଥାଉ, ପ୍ରଜ୍ଞାବାନ ବି ହେଇଥାଉ, ଜଣେ କେବେ ନିଜକୁ ନିଜେ ବଞ୍ଚିପାରିବ ନାହିଁ ନିଜର ସାମର୍ଥ୍ୟ ବଳରେ। ଅନ୍ୟମାନଙ୍କର ସାହଚର୍ଯ୍ୟ ଦରକାର। ସେଇଥିପାଇଁ ଅନେକ ସମ୍ପର୍କରେ ଆମେ ସମ୍ପର୍କିତ ହେଇଛେ ସଂସାରରେ। ବାପା ମା, ଭାଇ ଭଉଣୀ, କକା ଖୁଡ଼ି, ବଡ଼ ବାପା ବଡ଼ ମା, ମାମୁଁ ମାଇଁ, ପିଉସା ପିଉସୀ, ବନ୍ଧୁବାନ୍ଧବ, ଆତ୍ମୀୟ ପରିଜନ ଅନେକ ରହିଛନ୍ତି। ମଣିଷ ଗୋଟେ ପାରିବାରିକ ଜୀବନଯାପନ କରୁଛି, ମଣିଷ ଗୋଟେ ସଂଘୀୟ ଜୀବନଯାପନ କରୁଛି। ତେଣୁ ସମସ୍ତଙ୍କ ସହିତ ସଦ୍ଭାବ ରଖିବା ନିହାତି ଦରକାର। ଗୁରୁ ଗୁରୁଜନଙ୍କୁ ଭକ୍ତି କରିବା ପାଇଁ ଆମ ଶାସ୍ତ୍ର ପୁରାଣରେ ବହୁତ ଉପଦେଶ ବାକ୍ୟ ସବୁ ରହିଛି। ତାକୁ ମାନିଲେ ଯାଇ ଆମେ ସନାତନ ମାନବିକ ଧର୍ମର ଆମ ଭିତରେ ଉତ୍ତରଣ କରିପାରିବା। ବୁଝିଲା ତ?
ଆଜ୍ଞା, ଆମର ଶାସ୍ତ୍ର ପୁରାଣରେ ବା ଅନେକ ଗୁରୁମାନେ ମଧ୍ୟ ଏକଥା କହିଛନ୍ତି ଯେ ବାପା ମା ହେଉଛନ୍ତି ଭଗବାନ। କିନ୍ତୁ ଏ କଥାକୁ ଆଜିକାଲିର ଉଚ୍ଚ ଶିକ୍ଷିତ ପୁଅ ଝିଅମାନେ ଏ କଥାକୁ କାହିଁକି ଗ୍ରହଣ କରିପାରୁନାହାନ୍ତି?
ତାର କାରଣଟା ପ୍ରକୃତରେ ପୁଅ ଝିଅଙ୍କର, ପ୍ରଥମ କଥା ପୁଅ ଝିଅଙ୍କର ସେଥିରେ ଦୋଷ ଥିଲେ ବି ପ୍ରଥମ ଦୋଷଟା କାହାର ସେଟା ଧରିବାକୁ ପଡ଼ିବ। ବାପା ମା ସାରା ଜୀବନ ପୁଅ ଝିଅମାନଙ୍କୁ ଭୋଗର ଶିକ୍ଷାଟା ଦେଇଛନ୍ତି, ତ୍ୟାଗର ଶିକ୍ଷାଟା ଦଉନାହାନ୍ତି, ସଂସ୍କାର ଦଉନାହାନ୍ତି। ଦେଖନ୍ତୁ, ପୁରସ୍କାର ଅର୍ଜନ କରିବା ପାଇଁ ଛୁଆକୁ ଭାଷଣ ଶିଖେଇ ଦେଉଛି। ବାପା ଯଦି ଉଚ୍ଚଶିକ୍ଷିତ, ତା ପୁଅ କୌଣସି ଗୋଟେ ବକ୍ତୃତ୍ୱ ପ୍ରତିଯୋଗିତାକୁ ଯିବ, ଭାଷଣଟା ଶିଖେଇ ଦେଉଛନ୍ତି, ଏ ଭାଷଣଟା ତୁ ଭଲକିରି ଘୋଷି ଦେ, ପୁରସ୍କାର ପାଇବୁ। କିନ୍ତୁ ତା ଭିତରେ ଯେଉଁ ଭାଷଣଟା ସେ ଲେଖିଲେ, ତା ଭିତରେ ଯେଉଁ ଶିକ୍ଷାମୂଳକ କଥାଟା ଲେଖିଲେ, ପୁଅ ଘୋଷି ଦେଇକିରି ପୁରସ୍କାର ପାଇବାର ଆଶାୟୀ ହେଇକିରି ଭାଷଣଟାକୁ ଘୋଷିଦେଲା, କିନ୍ତୁ ତା ଭିତରେ ଯେଉଁ ଶିକ୍ଷାଟା ରହିଲା, ସେ ଶିକ୍ଷାକୁ ପୁଅ ଗ୍ରହଣ କଲା ନାହିଁ। ଆଜିକାଲି ଦେଖିବ ଗୋଟେ ଟ୍ରେଣ୍ଡିଂ ଚାଲିଛି, ସବୁ ଛୁଆମାନଙ୍କୁ ଗୀତ ଶିଖଉଛନ୍ତି, ଏକ୍ସଟ୍ରା କରିକୁଲମ୍ ଗୋଟେ, ମାନେ ପୁଅ ଭଲ ପାଠ ପଢ଼ୁ ପଛକେ ଗୀତ ଶିଖିବ, ନାଚ ଶିଖିବ। ଝିଅକୁ ଓଡ଼ିଶୀ ଡ୍ୟାନ୍ସ ସ୍କୁଲରେ ଆଡ଼ମିସନ୍ କରିଛନ୍ତି। ଦେଖନ୍ତୁ, ଛୁଆ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି କ'ଣ ପାଇଁ ନା ଖ୍ୟାତି ଅର୍ଜନ କରିବ, ଲଣ୍ଡନରେ ଯାଇ ନାଚିବ, ଆମେରିକାରେ ଯାଇ ନାଚିବ। ତେବେ ଆମେରିକା, ଲଣ୍ଡନରେ, ବିଦେଶରେ ଓଡ଼ିଶୀ ନାଚ ପ୍ରତି ତାଙ୍କର ରୁଚି ଅଛି, ସେଇଥିପାଇଁ ସେ ଆୟୋଜନ କରୁଛନ୍ତି ସେ ପ୍ରୋଗ୍ରାମର। ଦେଖ, ଛୁଆ ଓଡ଼ିଶୀ ଡ୍ୟାନ୍ସ ଶିଖିଲା ନାମ ଅର୍ଜନ କରିବା ପାଇଁ, ଖ୍ୟାତି ଅର୍ଜନ କରିବା ପାଇଁ, କିନ୍ତୁ ଓଡ଼ିଶାର କଳା ସଂସ୍କୃତିର ରକ୍ଷା ପାଇଁ ସେ ଚେଷ୍ଟା କରୁ ନାହିଁ। ଓଡ଼ିଶୀର ଯେଉଁ ମହତ୍ଵ ରହିଛି, ଓଡ଼ିଆର ଯେଉଁ ଖାଦ୍ୟ, ଚାଲିଚଲଣି, ଓଡ଼ିଆମାନଙ୍କର ଯେଉଁ ଡ୍ରେସ୍, ବେଶ ପୋଷାକ ଦେଖିବ, ଯେତେବେଳେ ସେ ପ୍ରାଇଜ୍ ପାଇବାକୁ ଯାଉଛି, ନାଚିଲା ବେଳକୁ ଓଡ଼ିଶୀ ଡ୍ରେସ୍ ପିନ୍ଧିଥିଲା, ପ୍ରାଇଜ୍ ପାଇଲା ବେଳକୁ ସେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକିରି ଯାଉଛି। କାହିଁ ସେଇ ଓଡ଼ିଶୀ ଡ୍ରେସଟାକୁ ପିନ୍ଧିକି ପ୍ରାଇଜଟା ଗ୍ରହଣ କଲେ ହେବନି? ତେବେ ମୋତେ କୁହ, ସିଏ ଓଡ଼ିଆତ୍ୱକୁ ଗ୍ରହଣ କରିଛନ୍ତି ନା ପ୍ରାଇଜ୍ ପାଇବା ପାଇଁ ଓଡ଼ିଶୀ ଡ୍ୟାନ୍ସ ଶିଖିଛନ୍ତି? କହିଲ, ତୁମେମାନେ କୁହ ସମସ୍ତେ। ତେଣୁ ମୁଁ ଯେଉଁ କଥାଟା ଆମର ଅଜି ଭାଇ ପଚାରିଲେ ଯେ ଉଚ୍ଚଶିକ୍ଷିତ ମାନେ ମଧ୍ୟ ପୁଅ ଝିଅମାନେ ବାପା ମାଆଙ୍କୁ ଭଗବାନ ବୋଲି ଜ୍ଞାନ କରୁନାହାନ୍ତି। ବାପା ମା ସଦାଚାର ନିଜେ ପାଳନ କରିନାହାନ୍ତି ପରା, ଆଉ ପିଲାକୁ ସଦାଚାର ସେଇଥିପାଇଁ ଶିଖେଇ ନାହାନ୍ତି, ସେ ଶିଖିନି। ବୁଝିପାରୁଛ ନା? ପରିଣତିରେ ସେଇ ପିଲାଙ୍କ ଠାରୁ ବାପା ମା ଦୁଃଖ ପାଇଲେ। ଆଉ କ'ଣ, ପିଲା ଉଚ୍ଚ ଶିକ୍ଷିତ ହେଲେ କିନ୍ତୁ ମାନବିକତା ଶୂନ୍ୟ ହେଇଗଲେ। କଥାଟା ବୁଝି ହଉଛି ନା? କଥାବାର୍ତ୍ତା, ଚାଲିଚଳନ, ବେଶଭୂଷା, ବ୍ୟବହାର ସବୁଥିରେ ସୀମା ଲଙ୍ଘନ କରି ଯାଉଛନ୍ତି। ଏବେ ବାପା ମା ଯୋଉ ପୋଷାକ ପିନ୍ଧିଛନ୍ତି, ଛୁଆମାନେ ସେଇ ପୋଷାକ ପିନ୍ଧିବେ ନା, ତାଙ୍କଠାରୁ ସେ ଶିଖିବେ। କିନ୍ତୁ ଏବେ ହେଇଛି କ'ଣ, ସବୁଥିରେ ସୀମା ଲଙ୍ଘନ କରି ଯାଉଛନ୍ତି। ଗୁରୁଜନ ଲଘୁଜନ ଜ୍ଞାନ କାହା ପାଖରେ ରହୁନାହିଁ। ଛୁଆ କହୁଛି ସମସ୍ତେ ତ ସମାନ, ଆଉ ଗୁରୁଜନ ଲଘୁଜନ କ'ଣ ଗୋଟେ ମ, ମଣିଷ ତ ମଣିଷ, ସମସ୍ତେ ତ ମଣିଷ, ସମସ୍ତେ ସମାନ। ଗୁରୁଜନ ହୋଇ ସାନମାନଙ୍କୁ ଦବେଇ ରଖିବାକୁ ଚାହୁଁଛ, ଗୋଟେ ଗୁରୁଜନ ଲଘୁଜନ ତିଆରି କରିଛ ସମାଜରେ, ଏଗୁଡ଼ାକ ଆମେ ମାନିବୁ? ଗୁରୁଜନ ଲଘୁଜନ ସିଷ୍ଟମ କିଏ ତିଆରି କରିଛି କୁହ? ଏଗୁଡ଼ାକ ଭୁଲ କନସେପ୍ଟ କହୁନାହାନ୍ତି ଆଜିକାଲିକା ଛୁଆ। ଆଚ୍ଛା, ମୁଁ ପଚାରୁଛି, ଜଣେ 50 କେଜିର ଓଜନଟା ବୋହି ପାରୁଛି, ଗୋଟେ ଛୋଟିଆ ପିଲା ବୋହି ପାରୁଛି କି 50 କେଜିର ଓଜନକୁ? ଜଣେ ରୋଜଗାର କରୁଛି ଗୋଟେ ପରିବାରରେ, ସେଇ ରୋଜଗାରରେ 20-25 ଜଣ ଗୁଜୁରାଣା ମେଣ୍ଟଉଛନ୍ତି। କିଏ ପାଠ ପଢ଼ୁଛି, ଝିଅର ବାହାଘର ହବ, ଜଣେ ରୋଜଗାର କରୁଛି। ଆଚ୍ଛା, ତୁମେ ନିଜେ ରୋଜଗାର କରି କିଏ ପାଠ ପଢ଼ି ପାରୁଛ କି? ଯୋଉ ପିଲାଟି କହୁଛି ମ ଗୁରୁଜନ ଲଘୁଜନ କ'ଣ ଗୋଟେ। ଆଚ୍ଛା, ତୁ ତୋ ରୋଜଗାରରେ ପାଠ ପଢୁଛୁ କି? ଗୁରୁଜନ ରୋଜଗାର କଲେ ବୋଲି ସେଇ ପଇସାରେ ତୁ ପାଠଟା ପଢୁଛୁ। ତେବେ ଗୁରୁଜନ ଲଘୁଜନ ଡିଫରେନ୍ସଟା ଅଛି ନା ନାହିଁ? ଯିଏ ତମ ଗୋଟେ ଜାଗାକୁ ଗଲେ ତମ ଦ୍ୱାରା ସେ କାର୍ଯ୍ୟଟା ହେଇପାରୁନାହିଁ, ତମ ମୁହଁକୁ ଚାହିଁ ସେ କାର୍ଯ୍ୟଟା ସେ କରୁନାହାନ୍ତି, କିନ୍ତୁ ତମ ବାପା ମୁହଁକୁ ଚାହିଁଲେ ସେ କାମଟା ସେ କରିଦେଉଛନ୍ତି। ତୁମେ ଯୋଉ ଜାଗାକୁ ଯାଇ କାର୍ଯ୍ୟ ହାସଲ କରିପାରୁନାହଁ, ଗୁରୁଜନ ଜଣେ ଯାଇ ସେଠି କାର୍ଯ୍ୟଟା ହାସଲ କରିପାରୁଛି। ତେବେ ଗୁରୁଜନ ଲଘୁଜନ ଭିତରେ ପ୍ରଭେଦ ରହିବାଟା ଭଲ ନା ମନ୍ଦ? ସମାଜରେ ଆମେ ସିନା ହୃଦୟ ଭିତରେ ଆତ୍ମଜ୍ଞାନୀ ହେଇ ସମସ୍ତଙ୍କ ଭିତରେ ଆତ୍ମା ସମାନ ବୋଲି ଜ୍ଞାନ କରିବା, କିନ୍ତୁ ସ୍ଥଳ ବିଶେଷରେ ଯେତେବେଳେ କାର୍ଯ୍ୟ କରାଯାଉଛି, ଗୁରୁଜନ ଦ୍ୱାରା ବଡ଼ କାର୍ଯ୍ୟଟେ ହେଉଛି, ଲଘୁଜନ ଦ୍ୱାରା ଛୋଟିଆ କାର୍ଯ୍ୟଟେ ହେଉଛି। ସମସ୍ତଙ୍କ ଦ୍ୱାରା ସବୁ କାର୍ଯ୍ୟ ହେଇପାରୁନି। କ'ଣ ରାଜୁ ଭାଇ?
ଆଜ୍ଞା।
ବାପା ମା ସୁଖ ଭୋଗରୁ ପିଲାଟା ଜନ୍ମ କରିଛନ୍ତି। ମୂଳ କଥାଟା ଶୁଣ ଦୀପି। ବାପା ମା ତାଙ୍କ ସୁଖ ଭୋଗରୁ, ଦୈହିକ ସମ୍ପର୍କରୁ ପିଲାଟା ଜନ୍ମ କରିଛନ୍ତି। ପିଲା ଜନ୍ମ କରିବା କର୍ମରେ ସେ ସଦାଚାର ପାଳନ କରି ନାହାନ୍ତି। ପିଲା ଜନ୍ମ କରିବା ପାଇଁ ଯେଉଁ ସଦାଚାରର ଆବଶ୍ୟକତା ଅଛି, ତା ପୂର୍ବରୁ ବାପା ମା ସେ ସଦାଚାର ପାଳନ କରିନାହାନ୍ତି। ଗୋଟେ କଥାଟା ଲକ୍ଷ୍ୟ କର, ସବୁ ଭୋଗରେ ସଦାଚାର ନାହିଁ, ହେଲେ ସମସ୍ତ ସଦାଚାର ପାଳନରେ ସୁଖ ରହିଛି। ତୁମେ ସୁଖ ଭୋଗ କରୁଛ, ସେଥିରେ ସଦାଚାର ପାଳନ କରୁନ, କିନ୍ତୁ ସଦାଚାର ପାଳନ କର, ସଦାଚାର ତୁମକୁ ସବୁବେଳେ ଚିରସ୍ଥାୟୀ ସୁଖଟା ଦେଇପାରିବ। ପୁଅକୁ ତୁମ ନିଜ ଠାରୁ ଅଧିକ ପଢ଼େଇଛ ପାଠ, ତେଣୁ ସେ ତୁମ ଉପରେ ଚଢ଼ିକିରି କଥାଟା କହୁଛି। ତମେ ମେଟ୍ରିକ ଯାକେ ପାଠ ପଢ଼େଇଥିଲ, ତମ ପୁଅକୁ +3 ପଢ଼େଇଲ। ତେବେ +3 ପଢ଼େଇବାଟା ବାପାର କର୍ତ୍ତବ୍ୟ ନା ନୁହେଁ? କର୍ତ୍ତବ୍ୟ। ମୋ ପୁଅ ମୋଠୁ ଅଧିକା ପାଠ ପଢ଼ୁ, କିନ୍ତୁ ଅଧିକା ପାଠ ପଢ଼ିଛି ବୋଲି ବାପ ଠାରୁ ପୁଅଟା ଅଧିକା କଥା କହିବ କି?
ନା।
ବର୍ତ୍ତମାନ ସେଇଟା ହେଉଛି ଭୌତିକ ପାଠରେ ତତ୍ତ୍ୱ ଦର୍ଶନ ଯେହେତୁ ନାହିଁ, ବୁଝିପାରୁଛ? ତଥାପି ଯୁକ୍ତି ବାଢୁଛନ୍ତି, ଆମେ ପୁରୁଣା କନସେପ୍ଟକୁ ଗ୍ରହଣ କରିବୁ ନାହିଁ, କୁସଂସ୍କାର ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବୁ ନାହିଁ, ଶାସ୍ତ୍ର ପୁରାଣରେ କେବଳ କାହାଣୀ ରଚନା ହେଇଛି। ଉଚ୍ଚଶିକ୍ଷିତ ପୁଅ ଝିଅମାନେ ଏଇ କଥା ବି କହୁଛନ୍ତି। ଆଚ୍ଛା, ତାଙ୍କର ଗୋଟେ ଯୁକ୍ତି ଜଣେ ମୋ ସାଥିରେ ବାଢୁଥିଲା, କହିଲା ଦଧିଚି ଋଷି ଦେବତାମାନଙ୍କର କଲ୍ୟାଣ ପାଇଁ ନିଜ ଶରୀରକୁ ଦାନ କରିଦେଲେ, ତାଙ୍କ ହାଡ଼ରେ ବୃତ୍ରାସୁରକୁ ମାରିବା ପାଇଁ ଇନ୍ଦ୍ରଙ୍କର ବଜ୍ର ତିଆରି ହେଲା। ଏ କାହାଣୀକି ଆମେ ଗ୍ରହଣ କରିବୁ ନାହିଁ, ବୈଜ୍ଞାନିକ ପଦ୍ଧତିରେ ଆମେ କଥାକୁ ବୁଝିବାକୁ ଚେଷ୍ଟା କରୁଛୁ। ଏ କଥାର ମୂଳ କୋଉଠି ରହିଛି ଆମକୁ କୁହ। ଯୁକ୍ତି। ଆଉ ବର୍ତ୍ତମାନ ମଣିଷ ସବୁ ଯୁକ୍ତିବାଦୀ, ପାଠ ପଢିଛନ୍ତି ନା? କହିଲେ ପ୍ରତ୍ୟେକଟି କାର୍ଯ୍ୟର ମୂଳ କାରଣକୁ ଭେଦ କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତି। ତାହାକୁ ବି ଶାସ୍ତ୍ରୀୟ ଭାଷାରେ କୁହାଯାଇଛି କ'ଣ? ତତ୍ତ୍ୱ ଦର୍ଶନ। ହଉ, ଏକଥା ସତ୍ୟ। ସତ୍ୟ ଭିତରେ ଥିବା ପରମ ସତ୍ୟ ହେଉଛି ତତ୍ତ୍ୱ ନା ଆଉ? ବୁଝୁଛ ନା ବୁଝୁନ? କାର୍ଯ୍ୟର କାରଣକୁ ଲଙ୍ଗଳା ମୁକୁଳା କରିଦେବାଟା କ'ଣ ତତ୍ତ୍ୱ ଦର୍ଶନ ବୋଲି ବୁଝୁଛ? କାର୍ଯ୍ୟର କାରଣକୁ ବୁଝିବା ହେଉଛି ତତ୍ତ୍ୱ, କିନ୍ତୁ କାର୍ଯ୍ୟର କାରଣକୁ ଲଙ୍ଗଳା ମୁକୁଳା କରିବା କେବେ ତତ୍ତ୍ୱ ଦର୍ଶନ ନୁହେଁ। ପୋଷାକ ତଳେ ଯୌନାଙ୍ଗଟା ଲୁଚିକିରି ରହିଛି, ହଁ କି ନାହିଁ? ଏହା ସମସ୍ତେ ଜାଣନ୍ତି। ଇନ୍ଦ୍ରିୟର କାର୍ଯ୍ୟ କ'ଣ, ତାର ଉତ୍ପତ୍ତି କାହିଁକି, ତା ଦ୍ୱାରା କେଉଁ ମଙ୍ଗଳ ନିହିତ ରହିଛି, ତା ଦ୍ୱାରା ଈଶ୍ୱରଙ୍କର କେଉଁ ଉଦ୍ଦେଶ୍ୟ ପୂରଣ ହେଉଛି, ଏଗୁଡ଼ିକ ଜାଣିବା ହେଉଛି ତତ୍ତ୍ୱ, ହଁ କି ନାହିଁ? ଆଚ୍ଛା, ବିବସ୍ତ୍ର କରି ଯୌନାଙ୍ଗକୁ ଦେଖେଇ ଦେବାଟା କ'ଣ ତତ୍ତ୍ୱ ଦର୍ଶନ?
ନା।
ବୁଝିବାକୁ ପଡ଼ିବ ନା, କଥାଟା ଭଲକରି ବୁଝନ୍ତୁ ଯଦି ପ୍ରଶ୍ନ ପଚରା ଯାଇଛି, ବୁଝିପାରୁଛ ନା? ତେବେ ଶାଳୀନତା ଆଉ ସୌଜନ୍ୟତାର ମୂଲ୍ୟ କ'ଣ? ଯଦି ଲଙ୍ଗଳା ମୁକୁଳା ହେଇ ମଣିଷଟା ବୁଲିବ, ତେବେ ତାକୁ ସାମାଜିକ ପ୍ରାଣୀର ଆଖ୍ୟା କାହିଁକି ଦିଆଯାଇଛି? ସୌଜନ୍ୟତା ଶାଳୀନତା ମଣିଷର ପରମ କର୍ତ୍ତବ୍ୟ ବୋଲି କୁହାଯାଇଛି କାହିଁକି? ଆଚ୍ଛା, ଭଗବାନ ମୁହଁ ଦେଇଛି ଆମକୁ କ'ଣ ପାଇଁ? କଥା କହିବାକୁ। ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଶବ୍ଦ ପ୍ରୟୋଗ ହବ ସେଟା ସ୍ୱତନ୍ତ୍ର କି ନାହିଁ? ସ୍ୱାମୀ ସ୍ତ୍ରୀ ଭିତରେ କୋଉ ଶବ୍ଦ ପ୍ରୟୋଗ କରି କଥା ହେବ, ସାଙ୍ଗ ସାଙ୍ଗ ଭିତରେ କୋଉ ଶବ୍ଦ ପ୍ରୟୋଗ କରି କଥା ହେବ, ବାପ ପୁଅ ଭିତରେ କୋଉ ଶବ୍ଦ ପ୍ରୟୋଗ କରି କଥା ହେବ, ତା ଭିତରେ ପ୍ରଭେଦ ଅଛି ନା ନାହିଁ?
ଅଛି।
ଆଉ ସାଙ୍ଗ ସାଥିରେ ଯୋଉ ଭଳି କଥା ହଉଥିବ, ବାପା ସାଙ୍ଗରେ ସେଇଭଳିଆ କଥା ହେବ? କ'ଣ କହୁଛ? ସମସ୍ତଙ୍କ ନିକଟରେ ଏକା ଶବ୍ଦ ପ୍ରୟୋଗ କରି ଭାଷା କହି ହବ ନାହିଁ। ଆଉ ଜଣେ କହୁଛି ମୁଁ ଯାହା କହେ ସତ କୁହେ, ମୋ ପାଖରେ ଲୁଚା ଛପା ନାହିଁ, ମୋ ପାଖରେ ପ୍ରିୟ ପରିଜନ ବାପା ମା କିଛି ନାହିଁ, ମୁଁ ମଞ୍ଜି କଥା କହେ। ଲୋକ କହୁଛନ୍ତି ମୁଁ ସତ କହେ, ମଞ୍ଜି କଥା କହେ। ଆଚ୍ଛା, ଯୁକ୍ତି ବାଢ଼ିକିରି ତର୍କ କରିକିରି ବଡ଼ ପାଟିରେ ଖାଲି ଚିତ୍କାର କରି କହୁଛି ମୋ କଥାରେ ମୂଳ ଚେର ଦେଖାଯିବ। ଚେର ଦେଖାଯିବା ମଙ୍ଗଳ କଥା ରାଜୁ ଭାଇ?
ନା।
ଚେରଟା ଦେଖାଯିବା ମଙ୍ଗଳ କଥା କି? ସେ ସତ୍ୟ ଦର୍ଶନରେ ଜୀବଜଗତର ମଙ୍ଗଳ ବଦଳରେ ଅମଙ୍ଗଳ ହବନି?
ପ୍ରତ୍ୟେକଟି କାର୍ଯ୍ୟର କାରଣକୁ ଭେଦ କରି ହବ ନାହିଁ। ଠାକୁର ଚରମରେ ଲେଖିଛନ୍ତି, ଦେଖିବ, ସବୁ ପ୍ରଶ୍ନର ଉତ୍ତର କେବେ ତୁମକୁ ମିଳିବ ନାହିଁ। ସବୁ ପ୍ରଶ୍ନର ଉତ୍ତର ନଥାଏ। ସବୁ କଥାର ମୂଳ କାରଣକୁ ଭେଦ କରି ହେବ ନାହିଁ, ହବା ମଧ୍ୟ ଉଚିତ ନୁହେଁ। ଆମର ଫଳ ଦରକାର, ଫଳ ପାଇକିରି ଆମେ ଜୀବନ ଧାରଣ କରିବା। ଆଉ ଖୋଳି କେଞ୍ଚି ଯଦି ଚେରକୁ ବାହାର କରିବ, ଗଛଟା ତ ଉପୁଡ଼ି ପଡ଼ିବ, ଗଛ ତ ମରିଯିବ, ଆଉ ଫଳ ପାଇବ କୋଉଠୁ? ତେଣୁ କଥାଟା ହେଲା, ଦଧିଚି ଋଷି ସତରେ ହାଡ଼ ଦେଇଥିଲେ କି ନାହିଁ, ସେ ସତ୍ୟତା ଖୋଜିବାର ଆମର ଆବଶ୍ୟକତା ନାହିଁ। ଯଦି ମହାଜନ କେହି ସେ ଗପକୁ ଲେଖିଛନ୍ତି ବା ଅତୀତରେ ସେ ସତ୍ୟ ଘଟଣା, ଅଲୌକିକ ଘଟଣା ଘଟିଥିଲା, ଆମେ ତାକୁ ଆଖିରେ ଦେଖିନାହାନ୍ତି। ଆମେ କେବଳ ଜାଣିବା ଦରକାର, ତ୍ୟାଗ ହେଉଛି ଜୀବନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ତ୍ୟାଗ ହେଉଛି ଜୀବନର ମୂଳ ମନ୍ତ୍ର। ଏଇଟା ଦଧିଚି ତାଙ୍କ ଆଚରଣ ମାଧ୍ୟମରେ ଦଧିଚି ଋଷି ଦେଖେଇଛନ୍ତି। ଆମେ ଏଇଟା ବୁଝିବା, ତ୍ୟାଗ ଜିନିଷଟାକୁ ବୁଝିବା। ଦଧିଚି ଋଷିଙ୍କର କାହାଣୀରୁ ଆମେ କେବଳ ତ୍ୟାଗବାଦର ଶିକ୍ଷାଟା ଲାଭ କରିବା। ତେବେ ବାପା ମାଙ୍କ ଦେହ ଖରାପରେ ଆମେ ନିଜର ନିଦ୍ରା ସୁଖକୁ ତ୍ୟାଗ କରି ରାତି ନିଦ୍ରା ହେବା ପାଇଁ, ସେବା ଦେବା ପାଇଁ ଆମେ ଯୋଗ୍ୟ ବିବେଚିତ ହେଇପାରିବା। କ'ଣ କହୁଛ?
ଆଜ୍ଞା।
ଆଉ ପାଠଟା ଅଧିକା ପଢିଛ ବୋଲି ଥଟ୍ଟା ପରିହାସ କରିଦେଇ କହୁଛ, ଦଧିଚି କେତେ ଖଣ୍ଡ ହାଡ଼ ଦେଇଥିଲେ? ଆମେ ତ ପାଠରେ ପଢିଛୁ ମଣିଷ ଶରୀରରେ 206 ଖଣ୍ଡ ସମୁଦାୟ ହାଡ଼ ଅଛି। କେତେଟା ନଟ ବୁଲଟୁ ଟିଭି ଭିତରେ ଲାଗିଛି, ଏଲଇଡି ଟିଭି ଭିତରେ, ଏଲସିଡି ଟିଭି ଭିତରେ। ତେମିତି ଦଧିଚି ଋଷିଙ୍କର ହାଡ଼ କେତେ ଖଣ୍ଡ ଲାଗିଥିଲା ଇନ୍ଦ୍ରଙ୍କର ବଜ୍ରରେ? ବଜ୍ରଟା ବର୍ତ୍ତମାନ କୋଉଠି ଅଛି? ଆରେ, ପାଠ ପଢି ଶିକ୍ଷିତ ହବାର ମାନେ ହେଉଛି କ'ଣ ଏଇଆ? ପରୀକ୍ଷା ନିରୀକ୍ଷା କରି ସବୁ ଜାଣିଯିବ ରାମାୟଣ, ମହାଭାରତ, ଭାଗବତ, ଗୀତା ଆଦିରୁ। ଏବେ ସେଇଥିପାଇଁ ସବୁ ଲୋକ ଉଚ୍ଚଶିକ୍ଷିତ ହେଇ ପାଠ ଦି ଅକ୍ଷର ପଢିଛନ୍ତି ବୋଲି ଗୁଣ ବଦଳରେ ସବୁ ଖୁଣ ବାହାର କରୁଛନ୍ତି। ଦେଖିବ ତ, ଲକ୍ଷ୍ମଣ କାହିଁକି ଏମିତି କଲେ, ରାମ କାହିଁକି ଏମିତି କଲେ, ସବୁ କହୁନାହାନ୍ତି। ତ୍ୟାଗବାଦର ଶିକ୍ଷାଟା କେହି ଗ୍ରହଣ କରୁନାହାନ୍ତି, ସେଥିରୁ ଖୁଣ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ତର୍ଜମା ଚାଲିଛି କେତେ ପ୍ରକାର ରାମାୟଣର, ଅନୁଶୀଳନ, ସମୀକ୍ଷା କେତେ ପ୍ରକାର। ସମସ୍ତେ ଶାଳୀନତା ହରେଇକରି ଖିଆଲି ହେଇଗଲେଣି। ତେଣୁ ସାରା ସଂସାର ଏବେ ଲଙ୍ଗଳା ମୁକୁଳା। କ'ଣ ପାଇଁ ନଗ୍ନ ସମାଜ ଆଜି ଏ ପରିଣତିରେ ପହଞ୍ଚିଛି କହିପାରିବ? କାରଣ ହେଉଛି ସେଇଟା। ତମେ ମୂଳ କାରଣକୁ ଖୋଜିବ ଯେ ଜାଣିବ ନା କାର୍ଯ୍ୟର କାରଣକୁ ଲଙ୍ଗଳା କରି ଦେଖିବ? ଲଙ୍ଗଳା ସମାଜ ଆଜି। କ'ଣ କହୁଛ?
ଆଜ୍ଞା।
ଅରବିନ୍ଦ ମୁଦୁଲି ଗାଇ ନଥିଲେ ଗୋଟେ ଗୀତ, ମୋର ମନେ ପଡୁଛି, ମହାମେସିନୀରେ ହାତ ମାରନା ଭାଇ, ହାତ ମାରନା। ଶୁଣିଛ କି ନାହିଁ? ଅମଙ୍ଗଳକୁ ଆହ୍ୱାନ କରନା, ଅମଙ୍ଗଳକୁ ଆମନ୍ତ୍ରଣ କରନା, ଅରବିନ୍ଦ ମୁଦୁଲି ଗାଇଥିଲେ। ଏବେ ଅଧିକ ପାଠ ପଢ଼ି ଶିକ୍ଷିତ ହେବା ହେଉଛି ମାନବିକତାର ନଷ୍ଟର କାରଣ, ଆଉ କ'ଣ? ବୁଝିପାରିଲ? ଆଚ୍ଛା, ସୃଷ୍ଟି ଧ୍ୱଂସର କାରଣ ତୁମେ କାହାକୁ ଏବେ ଦବ ମତେ କୁହ। ବର୍ତ୍ତମାନ ସମାଜ ଯେଉଁ ଅବକ୍ଷୟ ଅବସ୍ଥାକୁ ଯାଉଛି, ୟାର ମୂଳ କାରଣଟା କାହାକୁ ତୁମେ କାରଣ କାହାକୁ ସଜେଇବ, ଦାୟୀ କାହାକୁ କରିବ? ତୁମେ କାହାକୁ ଯଦି ଗୋଟେ କଥାଟେ ଏବେ କ'ଣ କହିଦବ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଏଇଟା କୋଉଠି ଲେଖା ଅଛି, ଏଇଟା କୋଉ ଶାସ୍ତ୍ରର କଥା? ଶାସ୍ତ୍ରଜ୍ଞାନୀ ମାନେ ବି ତମେ ଯୋଉଟା କହୁଛ ଏଇଟା କୋଉଠି ଲେଖା ଅଛି? ଆଚ୍ଛା, ଲେଖା ହେଇଥିବା କଥାକୁ ମାନିବ, ଆଉ ଜଣଙ୍କର ଅନୁଭବଟାକୁ ମାନିବନି? ହଁ? ଶାସ୍ତ୍ର ପୁରାଣରେ ଯେତେ କଥା ଲେଖା ହେଇଛି ସେ ସବୁ କ'ଣ ମତେ କହିଲ ଦେଖି, କ'ଣ ଦେଇ କହିଲ? ଜଣେ ଶାସ୍ତ୍ରଜ୍ଞର ଅନୁଭବ ତ ଆଉ କ'ଣ। ବାଲ୍ମୀକି ରାମାୟଣ ରଚନା କଲେ, ଆଚ୍ଛା, ବ୍ୟାସଦେବ ଭାଗବତ ରଚନା କଲେ, ଅଷ୍ଟାଦଶ ପୁରାଣକୁ ରଚନା କଲେ। ଆଚ୍ଛା, ସିଏ ଯୋଉ ରଚନା କରିଛନ୍ତି ସେଟା କ'ଣଟା?
ଅନୁଭବ।
ଅନୁଭବ ନା ଆଉ। ଯେତେବେଳେ ଯିଏ ଯୋଉ କଥା ବି ଲେଖିଛନ୍ତି। ଆଚ୍ଛା, ବାଲ୍ମୀକି ଯେତେବେଳେ ରାମାୟଣ ରଚନା କଲେ, ସେତେବେଳେ ତାକୁ ଜଣେ ପଚାରିଥାନ୍ତା ଯଦି, ତୁମେ ଏ କଥା ଲେଖିଲ ଯେ ଏଟା ପୂର୍ବରୁ କୋଉଠୁ ଲେଖା ଥିଲା? ଆମେ ଶାସ୍ତ୍ରର ସିଦ୍ଧାନ୍ତକୁ ଗ୍ରହଣ କରିବୁ, କେବଳ ଆମର ସିଦ୍ଧାନ୍ତ ଦରକାର, ମନେ ମନେ ତୁମେ ଯାହା ଲେଖିଦେବ ଆମେ ତାକୁ ମାନିବୁ ନାହିଁ। ଆରେ ଭାଇ, ସିଏ ପୁଣି କୋଉ ଲେଖାକୁ ଦେଖିକିରି ଲେଖିବେ ନା? ସିଏ ତ ତାଙ୍କ ଅନୁଭବକୁ ଲେଖିଲେ। ବ୍ରହ୍ମା ତାଙ୍କୁ ଯୋଉ କଥା କହିଲେ ସେ ଶୁଣିଲା ପରେ ଲେଖିଲେ, ତପସ୍ୟାରେ ବସି ଯାହା ଅନୁଭବ କଲେ ସେ ଲେଖିଲେ। କ'ଣ କହୁଛ? ଶାସ୍ତ୍ର ପୁରାଣରେ ଲେଖା ହେଇଛି ସେ ସବୁ, ସେହି ଶାସ୍ତ୍ରଜ୍ଞଙ୍କର ଯାହା ବି ଲେଖା ହେଇଛି ହେଉଛି ଅନୁଭବ, ନିଜ ତପସ୍ୟାର ପରିଣତି। ଆଉ ମହାଜନ ଜେନ ଗତ ହସ ପନ୍ଥା ମର୍ମରେ ଆମେ ତାକୁ ମାନିବା ନା ମାନିବାନି? ରାମାୟଣକୁ ଏବେ ଲୋକ ମାନିଛନ୍ତି ନା ମାନିନାହାନ୍ତି? ମାନେ ଯେ ନ ମାନିବା ଲୋକ ଅଛନ୍ତି, କିନ୍ତୁ 100% ମାନି ନେବାକୁ ବାଧ୍ୟ ଯେଉଁମାନେ ଭାରତୀୟ ସଂସ୍କୃତିକି ଭଲ ପାଆନ୍ତି। ଭଗବାନ ଶଙ୍କର ପରା ମାତା ପାର୍ବତୀକୁ କହିଥିଲେ, ସେଥିରେ କହିଲେ, ତଦପି ସନ୍ଥ ମୁନି ବେଦ ପୁରାନା ଯଶ କଛୁ କହଇ ସ୍ୱମତି ଅନୁମାନା। ଯେତେ ଶାସ୍ତ୍ର ପୁରାଣରେ ଯେତେ ଶାସ୍ତ୍ରଜ୍ଞ ଯୋଗୀ ମୁନି ଋଷିମାନେ ଯାହା କହିଛନ୍ତି, ସ୍ୱମତି ଅନୁମାନା, ସେ ନିଜ ନିଜର ଅନୁଭବକୁ ସେଥିରେ ପ୍ରକାଶ କରିଛନ୍ତି। ଆଉ ସବୁ କଥାର ମୂଳ ଚେର ଖୋଜିଲେ ଗଛ ତ ଉପୁଡ଼ିଯିବ, ଫଳରୁ ବଞ୍ଚିତ ହବନି ନା? ବାଲ୍ମୀକି ଏବେ ଅଛନ୍ତି ଯେ ପଚାରିବ ରାମାୟଣ କେମିତି ଲେଖିଲ? ଆଁ?
ବାପା ମା ଯୋଉ କୋଉ କ୍ରିୟାରୁ ତୁମକୁ ଜନ୍ମ ଦେଇଛନ୍ତି, ସେ କ୍ରିୟା କରିକିରି ତୁମକୁ ଦେଖେଇବେ ନା? ମା, ତୁ ମତେ ଜନ୍ମ ଦେଇଛୁ, ମୁଁ କେମିତି ବିଶ୍ୱାସ କରିବି? ରେ ବାବା, ତମେ ମା ବାପା ଯଦି ଯୋଉ କ୍ରିୟାରୁ ମା ବାପାଙ୍କର ତମେ ଜନ୍ମ ହେଇଛ, ସେ କ୍ରିୟାଟା ଜଗତକୁ ପ୍ରଦର୍ଶନ ଯୋଗ୍ୟ କ୍ରିୟା କି? ସେ କ୍ରିୟା ଯଦି ପ୍ରଦର୍ଶିତ ହବ, କାହା ପ୍ରତି କାହାର ଭକ୍ତି ସମ୍ମାନ ରହିବ?
ନା।
ତମେ ସେ କ୍ରିୟା ଦେଖିଲେ ବିକାରଗ୍ରସ୍ତ ହବନି? ସେଇଥିପାଇଁ ଅସଲ ସତ୍ୟ ସବୁବେଳେ ଘୋଡ଼େଇ ହେଇକିରି ରହିଛି। ସୃଷ୍ଟି ଆଗକୁ ଗତିଶୀଳ ହେଉଛି କାମନା ପୂର୍ଣ୍ଣ ଦ୍ୱାରା, ଯୌନ କ୍ରିୟା ଦ୍ୱାରା, କିନ୍ତୁ ଯୌନାଙ୍ଗ ସେଇଥିପାଇଁ ଲୁଚିକିରି ଅଛି। ସତ୍ୟ ସବୁବେଳେ ପରଦା ତଳେ ଲୁଚେଇକିରି ରଖାଯାଏ। ସେଟା ଦେଖିଦେଲେ ମଣିଷ ବିକାରଗ୍ରସ୍ତ ହେଇଯିବ। କ'ଣ କହୁଛ? ସବୁ କଥାର ମୂଳ ତେଣୁ ଖୋଜ ନାହିଁ। କିଛି କଥାର ଗବେଷଣା ହେଇପାରିବ, ଆଉ କିଛି କଥା ଅଛି ଯାହାକୁ ଗବେଷଣା କରିବା ଉଚିତ ନୁହେଁ, ବା ଗବେଷଣା କଲେ ବି ତୁମେ ସିଦ୍ଧାନ୍ତରେ ପହଞ୍ଚି ପାରିବ ନାହିଁ। ସୃଷ୍ଟିର ନିୟମକୁ ଆତ୍ମଦର୍ଶୀ ସାଜି କେବଳ ପାଳନ କର। ସୃଷ୍ଟିର ନିୟମକୁ ଆମେମାନେ କେବଳ ଆତ୍ମଦର୍ଶୀ ସାଜି ପାଳନ କରିବା ଦରକାର। ସ୍କନ୍ଦ ପୁରାଣରେ ମହର୍ଷି ବ୍ୟାସଦେବ କହିଲେ, ଗୁରୁ ସେବା ରତେ ନିତ୍ୟଂ ତୋଷ ୟେଦ ଗୁରୁମୀଶ୍ୱରಂ ତତ୍ତ୍ୱାତୀତ ଭବେ ତ୍ୱତଂ ଲବଧା ଗୁରୁ ପ୍ରସାଦତଃ। ଗୁରୁ ହେଉଛନ୍ତି ଈଶ୍ୱର। ସେଇ ଗୁରୁଙ୍କୁ ପ୍ରତିନିତ୍ୟ ସେବା କର। ତାଙ୍କ ସେବାରେ ରତ ହୋଇ ଗୁରୁଙ୍କୁ ସନ୍ତୁଷ୍ଟ କରିପାରିଲେ ଗୁରୁଙ୍କ କୃପାରୁ ତମର ତତ୍ତ୍ୱଜ୍ଞାନ ଲାଭ ହବ। ଆଉ ତାପରେ ତତ୍ତ୍ୱଜ୍ଞାନ ଲାଭ କଲା ପରେ ତମେ ଯାଇ ତତ୍ତ୍ୱାତୀତ ଅବସ୍ଥା ପ୍ରାପ୍ତ ହେଇପାରିବ। ଆମେ ତତ୍ତ୍ୱ ଜାଣିଲା ପରେ ପୁଣି ତତ୍ତ୍ୱାତୀତ ହେବାକୁ ପଡ଼ିବ। ତତ୍ତ୍ୱରୁ ଅତୀତ ହେଇଗଲେ ଯାଇ ଭକ୍ତି ଉଦ୍ରେକ ହବ। ଭକ୍ତିରୁ ତୁମକୁ ଶକ୍ତି ମିଳିବ, ତୁମେ ଜଗତରେ ଦୁର୍ଲଭ ଜନ୍ମ ମଣିଷ ଜନ୍ମକୁ ସାର୍ଥକ କରିପାରିବ। ଆଉ ସବୁର ମୂଳ ଚେରକୁ ଖୋଜିଲେ ହବ ନାହିଁ। ମହାଜନ ଜେନ ଗତଃ ସ ପନ୍ଥା, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏଇ ନ୍ୟାୟକୁ।